କିଛି କାମ ସେ କରିଛନ୍ତି? କଣ କରିଛନ୍ତି ନା ଡାକ୍ତରଖାନାକୁ ଡାକ୍ତର ପଠଉନାହାନ୍ତି, ସ୍କୁଲକୁ ଶିକ୍ଷକ ପଠଉନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଯାହା ନାଁ ଅଛି ତାକୁ ମିଳୁନାହିଁ, ଯିଏ ଥରେ ପାଇଛି ତାକୁ ପୁଣି ଚାରିଥର ଦିଆଯାଉଛି, ସେ ପୁଣି ତାଙ୍କ ଦଳର।
ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳର କୌଣସି ଉନ୍ନତି କରିନାହାନ୍ତି। ନା ହସ୍ପିଟାଲରେ ଡକ୍ଟର ଅଛନ୍ତି, ନା ଜଳସେଚନ ପାଇଁ କେନାଲରେ ପାଣି ଅଛି, ନା ଯିବା ପାଇଁ ରାସ୍ତା ଅଛି, ନା ନିଯୁକ୍ତି ପାଇଁ ଏଠି ଶିଳ୍ପ କେନ୍ଦ୍ର ଅଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ବାଣୀ କଲ୍ୟାଣ ମହାନ୍ତିଙ୍କର ଲୋକପ୍ରିୟତା ବଢିବାରେ ଲାଗିଛି। ବାଣୀ କଲ୍ୟାଣ ମହାନ୍ତି ବିଭିନ୍ନ ସଭା ସମିତି ମାଧ୍ୟମରେ ନିଜ ଦଳ ପାଇଁ ପ୍ରଚାର ଜୋରଦାର କରିବାରେ ଲାଗିଛନ୍ତି।
ସାଂସଦ ପ୍ରାର୍ଥୀ ବଡ଼ ଭାଇ ଅଭିମନ୍ୟୁ ସେଠୀ, ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଗ୍ୱାଲିୟରରୁ ସାଂସଦ ଲଢ଼ିକି ଆସିଥିବା କସୁଆ ସାର୍।
लोकसभा के प्रत्याशी आदरणीय मेरे भाई अभिमन्यु सेठी जी और विधानसभा के भारतीय जनता पार्टी के प्रत्याशी प्रभारी बहन महापात्रा जी और मंचासीन आदरणीय अशोक साहू जी, हमारे मंडल के सभापति आदरणीय कैलाश जी।
ମୁହଁ ଦେଖିଲେ ସମସ୍ତେ ଖୁସି ଅଛି, ଆଉ କେହି ନୁହନ୍ତି, ଆମ ଅଭିମନ୍ୟୁ ଭାଇ। ତାଙ୍କ ପାଇଁ ପଦ୍ମ ଚିହ୍ନରେ ଭୋଟ ଦେବା, ତାଙ୍କୁ ଦିଲ୍ଲୀ ଦରବାର ପଠେଇବା। ସେ ଆମ ପାଇଁ ପ୍ରଶ୍ନ ପଚାରିବେ, ଆମ ପାଇଁ ଲଢ଼େଇ କରିବେ।
ଦେଖିଥିବେ ଏଠି ଲୋକମାନଙ୍କ ଭିତରେ କିପରି ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟିକୁ ଜନସାଧାରଣଙ୍କର ବିପୁଳ ସମର୍ଥନ ମିଳୁଛି, କାହିଁକି ନା ଦୀର୍ଘ 24 ବର୍ଷ ହେଲା ଯେଉଁ ସରକାର ଏଠାରେ ଅଛି, ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିପାରିଲା ନାହିଁ, ବିକାଶ କଥା ତ ଦୂର। ତେଣୁ ଓଡ଼ିଶାବାସୀ ମନ ସ୍ଥିର କରିଛନ୍ତି, ମୋଦିଜୀଙ୍କ ସହିତ ଯୋଡ଼ି ହେବେ ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ। ବାସୁଦେବପୁରର ଯେଉଁ ସବୁ ଦୀର୍ଘ ଦିନର ଦାବି ରହିଛି, ବାଲିଆପାଳଠାରେ ପୋଲ, ଚାରିବାଟିଆରେ ପୋଲ, ଚୂଡ଼ାମଣି ବନ୍ଦରର ନବୀକରଣ, ଧାମରାରେ ସ୍ଥାୟୀ ଯୁବକମାନଙ୍କୁ ନିଯୁକ୍ତି, ଏସବୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ପୂରଣ ହେବ ଏବଂ ମୋଦି ଗ୍ୟାରେଣ୍ଟି ସିଧାସଳଖ ସାଧାରଣ ଜନତା ପାଖରେ ପହଞ୍ଚିବ ଯଦି ଏଠାରେ ଭାରତୀୟ ଜନତା ପାର୍ଟିର ସରକାର ଆସେ।
ଏହି ମାରାଥନ ନିର୍ବାଚନ ପ୍ରଚାର ଦେଖି ବିରୋଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଭୋଟରମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଜେପି ଦଳ ପ୍ରତି ଆକୃଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏଥର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ସଂକଳ୍ପ ନେଇ ସ୍ୱତଃପ୍ରବୃତ୍ତ ଭାବରେ ଭୋଟରମାନେ ବାଣୀ କଲ୍ୟାଣୀ ମହାନ୍ତିଙ୍କ ସହିତ ହାତ ମୁଠାରେ ହାତ ମିଳାଇ ହାତ ମୁଠାକୁ ଟାଣ କରିବା ପାଇଁ ବ୍ରଜ ଶପଥ ନେଇଛନ୍ତି। ଏହି ମାରାଥନ ନିର୍ବାଚନ ପ୍ରଚାର ସଭାରେ ତ ବାଣୀ କଲ୍ୟାଣ ମହାନ୍ତିଙ୍କ ସହିତ ନିର୍ବାଚନ ସଭାରେ ଯୋଗଦେଇ ମଧ୍ୟପ୍ରଦେଶ ଗ୍ୱାଲିୟର ପୂର୍ବତନ ମନ୍ତ୍ରୀ ଓ ସାଂସଦ ପ୍ରାର୍ଥୀ ଭରତ ସିଂ ଖୁଣ୍ଟିଆ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପାଇଁ ଭୋଟରମାନଙ୍କୁ ମୋଦିଜୀଙ୍କ ଉନ୍ନତିମୂଳକ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହି କ୍ରମରେ ବିଜେପିର ଭୋଟକୁ ବଢ଼ାଇବା ପାଇଁ, ଭୋଟରମାନଙ୍କୁ ନିଜ ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସଭା ସମିତି ମାଧ୍ୟମରେ ଭାରତ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ବଖାଣିଛନ୍ତି।
मोदीमय हो चुका है और 400 से अधिक सीटें भारतीय जनता पार्टी और एनडीए की आएंगी, इसमें कोई दो राय नहीं है, क्योंकि सामने विपक्ष के पास न नेता है, न नीयत है, न नीति है, न काम करने का कोई विजन है। इसलिए प्रधानमंत्री जी पर संपूर्ण देश की जनता भरोसा कर रही है, विश्वास कर रही है और प्रधानमंत्री जी के नेतृत्व में एक लगातार देश का विकास हो रहा है, लगातार देश की ताकत बढ़ रही है। हर देश को ऐसा लग रहा है कि प्रधानमंत्री नरेंद्र मोदी जी भारतवर्ष के प्रधानमंत्री हैं। सबको ऐसा लगता है पड़ोसी देशों को कि यदि यहाँ के अगर नेता होते तो निश्चित रूप से उन देशों का भी कल्याण होता है। इस तरह से वैश्विक लीडर हमारे देश के प्रधानमंत्री नरेंद्र मोदी जी हैं। इसलिए नरेंद्र मोदी जी के नेतृत्व में फिर सरकार बनने जा रही है।
ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ବସି ଆମ କଥା ଚିନ୍ତା କରୁଛନ୍ତି, ଆମକୁ ସୁଯୋଗ ଦଉଛନ୍ତି, ଆମ ସେବା କରିବା ପାଇଁ ଯୋଜନା ପରେ ଯୋଜନା ଖଞ୍ଜି ଦଉଛନ୍ତି। ତାହେଲେ ଆମର କର୍ତ୍ତବ୍ୟ ହେଲା ଆମେ ପଦ୍ମ ଚିହ୍ନରେ ଭୋଟ ଦେବା। ବାର୍ଦ୍ଧକ୍ୟ ଭତ୍ତା 3500 ହବ।
देखिए, मैं इतना ज़रूर कहूँगा कि उड़ीसा की जनता ने ये तय कर लिया है कि प्रदेश में भी, उड़ीसा में भी भारतीय जनता पार्टी की सरकार बनने जा रही है।
और देश में प्रधानमंत्री नरेंद्र मोदी जी के नेतृत्व में देश में भी सरकार भारतीय जनता पार्टी की बनेगी। और जिस तरह से इस उड़ीसा के विकास को रोकने का काम बीजू जनता दल की सरकार ने किया है, केंद्र की लोक कल्याणकारी योजनाओं का सीधा सीधा लाभ जनता को मिलना चाहिए, तो वो रुकावट बीजू जनता दल की सरकार ने की है। इसलिए मैं ऐसा मानता हूँ कि पूरा देश मोदी में हो रहा है, मोदी के नेतृत्व में देश ताकत बन के उभर रहा है और इस उड़ीसा की जनता भी पूरी तरह से मन बना चुकी है। यहाँ के विधानसभा के मतदाता पूरी तरह से मन बना चुके हैं, इस लोकसभा के भी मतदाता पूरी तरह से मन बना चुके हैं कि भारतीय जनता पार्टी को आशीर्वाद जनता देने जा रही है। मोदी जी के ऊपर विश्वास है, मोदी जी को देश की गारंटी है। देश के लिए मोदी जी ने जिस तरह से गारंटी दी है, मोदी जी के नेतृत्व में जनता पूरी तरह से संतुष्ट नज़र आ रही है। और मैं दावे के साथ कह रहा हूँ कि यहाँ बीजू जनता दल की सरकार को जनता ने उखाड़ने का मन बना लिया है, क्योंकि बीजू जनता दल की सरकार को लोग उड़ीसा के लोग नहीं चला रहे, तमिल के लोग चला रहे। ये पूरी उड़ीसा की जनता का अपमान है। इसलिए जनता ने तय कर लिया है, हमारे युवाओं ने तय कर लिया है, माताओं बहनों ने तय कर लिया है, हमारे मतदाताओं ने सभी ने तय कर लिया है कि यहाँ पे भी भारतीय जनता पार्टी की सरकार उड़ीसा में बनेगी और देश में भी प्रधानमंत्री नरेंद्र मोदी के नेतृत्व में भारतीय जनता पार्टी की सरकार बनेगी।
ଭଦ୍ରକରୁ ପୁନୀତ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।